ଖେଳିଲା ବେଳେ ହସନ୍ତି ଡଲଫିନ୍। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ସମସ୍ତେ ଡଲଫିନ୍ ଦେଖିଥିବେ, ହେଲେ ଡଲଫିନ୍ ହସୁଥିବା ବେଳେ ଆପଣମାନେ କେବେ ଦେଖିଛନ୍ତି କି? ଡଲଫିନ୍ ଗୁଡ଼ିକ ଖେଳିବା ସମୟରେ ପାଟି ଖୋଲା ରଖି ପରସ୍ପରକୁ ସେମାନଙ୍କ ଭାବନା ବ୍ୟକ୍ତ କରିଥାନ୍ତି। ଅନେକ ସମୟରେ ସେମାନଙ୍କର ଏହି ଅଭିବ୍ୟକ୍ତି ହସ ହୋଇପାରେ ବୋଲି ଗବେଷକମାନେ ମତବ୍ୟକ୍ତ କରିଛନ୍ତି। ଗବେଷଣା ଅନୁଯାୟୀ ଗୋଟିଏ ଡଲଫିନ୍ ତାର ଖେଳ ସାଥୀ ସହିତ ଥିବାବେଳେ ପ୍ରାୟ ସବୁବେଳେ ମୁହଁ ହସିଲା ପରି ରଖିଥାଏ। ଡଲଫିନ୍ ଗୁଡ଼ିକ ପରସ୍ପର ସହିତ ତଥା ସେମାନଙ୍କୁ ତାଲିମ ଦେଉଥିବା ଲୋକଙ୍କ ସହିତ ସାମାଜିକ କ୍ରୀଡ଼ାରେ ଲିପ୍ତ ଥିଲାବେଳେ ଏକ ଭିଡିଓ ଇଟାଲୀର ପିସା ୟୁନିଭର୍ସିଟିର ଗବେଷକମାନେ 80 ଘଣ୍ଟା ଧରି ଅଧ୍ୟୟନ କରିଥିଲେ। ଏହି ସମୟ ମଧ୍ୟରେ ସେମାନେ ଡଲଫିନ୍ ଗୁଡ଼ିକ ମୋଟ 1000ରୁ ଅନେକ ଥର ପାଟି ଖୋଲି ହସିବା ଦୃଶ୍ୟକୁ ରେକର୍ଡ କରିଥିଲେ। ନିଜ ପ୍ଲେମେଟ୍କୁ ଦେଖିବା ମାତ୍ରେ ଡଲଫିନ୍ ହସୁଥିବାର ଅଧିକ ଦେଖିବାକୁ ପାଇଥିଲେ। ପ୍ରାୟ 89% ହସ ଏଭଳି ଥିଲା ବୋଲି ଗବେଷକମାନେ ମତବ୍ୟକ୍ତ କରିଛନ୍ତି। ପ୍ଲେମେଟ୍ ମଧ୍ୟ ନିଜର ପ୍ରତିକ୍ରିୟାରେ ହସୁଥିବା ଦେଖିବାକୁ ମିଳିଛି।